ଏହା ହିଁ ମୁଁ ଆଶା କରୁଛି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ଶୁଣିଥିବେ, ଦେଖିଥିବେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆପଣଙ୍କ ଜିଲ୍ଲାରେ ମେଡ଼ିକାଲ କଲେଜ ହସ୍ପିଟାଲଟି ଉଦ୍ଘାଟିତ ହେବାକୁ ଯାଉଛି। ମାସେ 2 ମାସ ଭିତରେ ଉଦ୍ଘାଟିତ ହେବ ବିରାଟ ବଡ଼ 650 ବେଡେଡ଼ ହସ୍ପିଟାଲ ଆଉ ମେଡ଼ିକାଲ କଲେଜ, ଯେଉଁଟା କନ୍ଧମାଳବାସୀଙ୍କ ସ୍ୱପ୍ନ ଥିଲା। ଏବଂ ଏ ଯେଉଁ ରେଲୱେ ଲାଇନ୍ ଫୁଲବାଣୀକୁ ଆସିବ, ଟିକେ ମଝିରେ କିଏ କେତେ ପ୍ରକାର କହୁଥିଲେ। 4 ଦିନ ତଳେ ଦଶପଲ୍ଲାରେ ମାନ୍ୟବର ରେଳ ମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଉପସ୍ଥିତ ଥିଲେ, ସେଠି ମୁଁ ମଧ୍ୟ ଉପସ୍ଥିତ ଥିଲି। ସେଠି ପବ୍ଲିକ ମିଟିଂରେ ମୁଁ ତାଙ୍କୁ ଅନୁରୋଧ କଲି ଏବଂ ସାଙ୍ଗେ ସାଙ୍ଗେ ରେଳ ମନ୍ତ୍ରୀ ଜବାବ ଦେଲେ, ଫୁଲବାଣୀକୁ ରେଲ ଯିବ, ଟ୍ରେନ୍ ଯିବ, ଲୋକମାନଙ୍କ ସ୍ୱପ୍ନ ସାକାର ହେବ। ସବୁ ପେପର ଫ୍ରଣ୍ଟ ପେଜରେ ବାହାରିଛି। ଆଜି ଆମର ସମ୍ମାନସ୍ପଦ ଜିଲ୍ଲାପାଳ ମହୋଦୟ ଯେଉଁ 1094 tower, network tower, mobile phone ଆରମ୍ଭ ହେଇଛି କାର୍ଯ୍ୟକ୍ରମ, ଆଜି ତାକୁ ରିଭ୍ୟୁ କରୁଥିଲେ ସମ୍ମାନସ୍ପଦ ଜିଲ୍ଲାପାଳ ମହୋଦୟ। ମୁଁ ମଧ୍ୟ ଉପସ୍ଥିତ ଥିଲି, ମାନ୍ୟବର ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର କାମ ଜୋରସୋର ଚାଲିଛି। ଆଗାମୀ 2-3 ମାସ ଭିତରେ ଏ ଏଣ୍ଟାୟାର 1094 ଟାୱାର ଜିଓ ଭିଏସ୍ଏନ୍ଏଲ୍ ସ୍ଥାପନା କରି ଆପଣମାନଙ୍କୁ ମୋବାଇଲ ଫୋନ୍ର ସୁବିଧା ସୁଯୋଗ ଯୋଗାଇ ଦେବେ। ଆଜି ମିଟିଂରୁ, ଜିଲ୍ଲାପାଳ ମହୋଦୟଙ୍କ ମିଟିଂରୁ ଆମର ହୁଦବୋଧ ହେଇଛି। ଖୁବ୍ ଶୀଘ୍ର ବହୁତ ଜୋରରେ କାମ ଚାଲିଛି। ଆପଣ ଜାଣିଛନ୍ତି, ଏ କାମ କରିବା ଭିତରେ ବହୁତ ଅସୁବିଧା ଆସେ, ବିଭିନ୍ନ ପ୍ରକାର ଅସୁବିଧା, ଜମି ବାଡ଼ି ଅମୁକ ସମୁକ ବହୁତ। ତାକୁ ଜିଲ୍ଲାପାଳ ମହୋଦୟ ରିଭ୍ୟୁ କରିକି ଟାଇମ୍ ଟୁ ଟାଇମ୍, ଆଜି ଆମେମାନେ ମଧ୍ୟ ଥିଲୁ, କେତେ ଶୀଘ୍ର କନ୍ଧମାଳର ଯେତେ ଇଣ୍ଟେରିୟର ଏରିଆ ଅଛି ଏ ନେଟୱାର୍କ ଶୀଘ୍ର ସ୍ଥାପନା ହେବ, କାମ ହେବ। ଆମର ବିଶ୍ୱାସ ଆଗାମୀ 2-3 ମାସ ଭିତରେ ସମସ୍ତ 1094 ଟାୱାର ଯେଉଁଟା ଆମେ ଲାଗିକି ସାଙ୍କସନ୍ କରେଇଥିଲୁ ସେଟା ଫଙ୍କସନାଲ ହେଇଯିବ। ଅନ୍ୟାନ୍ୟ ବହୁତ କିଛି ଜିଲ୍ଲାରେ ଉନ୍ନତି ହେଉଛି। ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଆକାଂକ୍ଷା ଜିଲ୍ଲା ହିସାବରେ ଯେଉଁ ଏଇଟା 97 ଥିଲା 2019ରେ, ଏଇଟା 7ରେ ଆସି ପହଞ୍ଚିଛି। ସେଥିପାଇଁ ଜିଲ୍ଲାପାଳ ତାଙ୍କର ସମସ୍ତ ପଦାଧିକାରୀଙ୍କୁ ଆମେ ଧନ୍ୟବାଦ ଦେବୁ। ସେମାନେ ସମସ୍ତ ପାରାମିଟରକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରିକିରି ଜିଲ୍ଲାକୁ ଆଗକୁ ନେଉଛନ୍ତି। ତେଣୁ ଏ ଜିଲ୍ଲା ମହୋତ୍ସବ ମଧ୍ୟ ତାର ଏକ ଜ୍ୱଳନ୍ତ ଉଦାହରଣ। ଆଉ ଥରେ ଏଠାରେ ଉପସ୍ଥିତ ସମସ୍ତ ଜିଲ୍ଲାବାସୀକୁ ମୁଁ ବହୁତ ବହୁତ ପ୍ରଣାମ କରୁଛି, ଜୁହାର ହେଉଛି ଏବଂ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।